କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖା ପକ୍ଷରୁ ଆଜି 24 ଘଣ୍ଟିଆ ବହିର୍ବିଭାଗ ଚିକିତ୍ସା ସେବା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଂଘ ପକ୍ଷରୁ ସମସ୍ତ ସଭ୍ୟ ସଭ୍ୟାମାନେ ଗାନ୍ଧୀ ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ସେହିପରି ପଞ୍ଚାୟତ କଲେଜର ଛାତ୍ରଛାତ୍ରୀମାନେ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ୟୁଥ୍ ଆସୋସିଏସନ ପକ୍ଷରୁ ମଧ୍ୟ ଏକ ପ୍ରତିବାଦ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ମୋର ନାଁ ଡକ୍ଟର ସୁଶୀଲ କୁମାର କର, ମୁଇଁ I specialist, Bargarh. ତ ଆମର ସମସ୍ତେ ଜାଣି ସାରିଲେନ ଆମେ କେନ୍ଥିର୍ ଲାଗି ଆଜି ଏକତ୍ରିତ ହେଇଛୁ। ଆମର ଭାଇମାନେ, ଆଇଏମ୍ଏ ଭାଇମାନେ ସମସ୍ତେ କହିସାରିଲେନ ଆମର ରିଜନଟା କାଣା ହେ। ଆମେ ଯେନ୍ ଆରଜି କର ମେଡ଼ିକାଲ କଲେଜ ଯେନ୍ ଗୋଟେ ଆମର ସାଙ୍ଗ କୋ ପିଜି ଆମର ଯେନ୍ ତା ସାଙ୍ଗେ ଯେନ୍ ଦୁଷ୍କର୍ମ ହେଲା ଆଉ ଯେନ୍ ତାର ହତ୍ୟା ହେଲା, ସେଟା ତାର ବାବଦରେ ଆମେ ପ୍ରତିବାଦ ଲାଗି ଠିଆ ହେଇଛୁ ଆଜି। ଆମେ ଏଟା ରିପିଟେଡ଼ଲି ବର୍ଷକୁ ବର୍ଷ, ସବୁ ମାସ, ସବୁ ଦିନ ଡକ୍ଟର ଆଜି କେନ ପିଏଚ୍ସିରେ କିଏ ଡକ୍ଟର ମାଡ଼ ଖାଇଲା, କିଏ କେନ ହସ୍ପିଟାଲ ଭାଙ୍ଗିଦେଲେ, କି କାହା କି ଛାପଡ଼ ପିଟି ଦେଲା, ସବୁବେଳେ ଏନ୍ତା ରିପିଟେଡ଼ ଇନସିଡେଣ୍ଟ ହେଉଛି। ତ ଆମେ ତାର ପ୍ରତିବାଦରେ ଆଜି ଆମେ ରାସ୍ତାକେ ଉତରିଛୁ ଆଉ ଆମର ପ୍ରତିବାଦ ପିସଫୁଲି ଭାବରେ ଲୋକକୁ ଜଣାବାକୁ ଚାହୁଁଛୁ, ସରକାରକୁ ଜଣାବାକୁ ଚାହୁଁଛୁ କି ଭବିଷ୍ୟତରେ ଏମିତି ନାଇଁ ହଉ।
ମୁଁ ହେଉଛି ଡକ୍ଟର ରବିନାରାୟଣ ତ୍ରିପାଠୀ, ବରଗଡ଼ ଆଇଏମ୍ଏ ବ୍ରାଞ୍ଚର ପ୍ରେସିଡେଣ୍ଟ। ଏବଂ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଆଜି ଡିସିଜନ୍ ହେଇଛି ଯେ ଆମର 17 ତାରିଖ ସକାଳ 6ରୁ 18 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ କରିବୁ। ପ୍ରୋଟେଷ୍ଟଟା ଆମେ କରୁଛୁ ମେନଲି ଯେ ଆପଣ ତ ଜାଣିଥିବେ ସମସ୍ତେ, ଏଇଟା କିଛି ନୂଆ କଥା ନାହିଁ, ବହୁତ ପୁରୁଣା ହେଇଗଲାଣି। କଲିକତା ଆରଜି ମେଡ଼ିକାଲ କଲେଜରେ ଅନ୍ ଡ୍ୟୁଟି ଥିଲେ ଜଣେ ଡାକ୍ତରାଣୀ ପିଜି ଡିପାର୍ଟମେଣ୍ଟର, ତାଙ୍କୁ ନିର୍ମମ ଭାବରେ ରେପ୍ କରାଗଲା ଏବଂ ହତ୍ୟା କରାଗଲା। ତାମାନେ ଡାକ୍ତରଟେ ଡ୍ୟୁଟି ବେଳକୁ ମଧ୍ୟ ସୁରକ୍ଷିତ ରହୁନି। ଏବଂ ଏଟା ଖାଲି ସେଠି ନୁହେଁ, ସାରା ଭାରତରେ ବହୁତ ଜାଗାରେ ଡାକ୍ତରମାନେ ଅନେକ ସମୟରେ ମାଡ଼ ଗଣ୍ଡଗୋଳର ସମ୍ମୁଖୀନ ହେଉଛନ୍ତି। ତ ଆମର ମେନ୍ ଡିମାଣ୍ଡ ହେଲା ଯେ ଡାକ୍ତରମାନଙ୍କୁ ଗୋଟେ ସୁରକ୍ଷା ଦିଆଯାଉ, କିଛି ନିୟମ କାନୁନ ଏମିତି କରାଯାଉ ଯାହାର ଫଳରେ ସେମାନେ ଅନ୍ ଡ୍ୟୁଟି ସୁରକ୍ଷିତ ରହିପାରିବେ।
ମୁଇଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଆମର ଗାଇନୋକୋଲୋଜିଷ୍ଟ ଆଣ୍ଡ ଫର୍ଟିଲିଟି ସ୍ପେଶାଲିଷ୍ଟ। ଆଜି ଆମେ ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେଇଛୁ, କାହେଲେ ଆମର ପାଖେ ଅନ୍ୟ କିଛି ଉପାୟ ନାଇଁ ଥିଲା। ଆଉ କାହାକେ ଆମେ ଜଣାମୁ? ତ କେତେବେଳେ ଆମକୁ ସମସ୍ତେ କହୁଛନ୍ କି ଆପଣମାନେ କାହେଲେ ରାଜରାସ୍ତାରେ ଆସିଲେ? ତ ଆପଣ ସିମ୍ପଲ୍ ଗୋଟେ କୋଶ୍ଚିନ୍ ଆପଣଙ୍କୁ ସମସ୍ତଙ୍କୁ, ଯେତେ ବି ଆମର ଭାଇ ଭଉଣୀମାନେ ସମସ୍ତେ ଅଛୁ, ପଚରୁଛେ, ଆପଣଙ୍କ ପରିବାର ଜଣକେ ଯେନ୍ ଇ ଜିନିଷଟା ଯେନ୍ଟାକି କାଲକାଟାରେ ଆମର ଗୋଟେ ମେଡ଼ିକାଲ କଲେଜରେ ଆମର ଗୋଟେ ଭଉଣୀକେ ୱାର୍କିଂ ଆୱାରରେ ହେଲା, ତ ସେଇ ଜିନିଷଟା ଆପଣ ପରିବାର କାହାକେ ହେଇଥିଲେ କାଣା କରିଥିତେ? ତ ସେଟା ଗୋଟେ ସିମ୍ପଲ୍ କୋଶ୍ଚିନ୍, ଆଉ କିଛି ମୁଇଁ ତାପରେ କହିବାର୍ ଲାଗି ନାଇଁ ଚାହବାର୍। ଆମର ଗୋଟେ ମାତ୍ର ଡିମାଣ୍ଡ, we want justice. ଆଉ ଆମକୁ ଯେତେବେଳେ ଆମେ କାମ କରୁଛୁ, ଆମ ଜାଗାରେ ଆମକୁ ସେଫ୍ଟି ଦରକାର, ସିକ୍ୟୁରିଟି ଦରକାର।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।